ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଅଣ୍ଟା ବିନ୍ଧା ସମସ୍ତଙ୍କର ହେଉଛି। କାହାର ଓଜନ ବଢ଼ିବା ପାଇଁ ହେଇଥାଏ କି କାହାର ଅଧିକା ପ୍ରେସର ପଡ଼ିବାରୁ ହୋଇଥାଏ। ଆପଣମାନଙ୍କୁ ଯଦି ଦରକାର କି ଆପଣଙ୍କର ଅଣ୍ଟା ବିନ୍ଧା ହେଉଛି ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି, ତାହେଲେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ କିମ୍ବା ସୂଚନା ପାଇଯିବେ ଆମେ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ତୁଳସୀ ପତ୍ର ବ୍ୟବହାର କରନ୍ତୁ। ତୁଳସୀ ପତ୍ରରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଅଛି, ଯେଉଁଟା ଆମର ବିଭିନ୍ନ ପ୍ରକାର ସମସ୍ୟା ଭଲ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣଙ୍କୁ 8ଟାରୁ 10ଟା ତୁଳସୀ ପତ୍ର ନେବାର ଅଛି। ନେଇକିରି ତାକୁ ଭଲସେ ଆପଣ ସଫା କରିଦେବେ ଏବଂ ତାକୁ ଆପଣ ଗୋଟେ କପ୍ ପାଣିରେ ଭଲସେ ଫୁଟାଇ ଦେବେ। ଏବଂ ଯେତେବେଳେ ଆପଣ ଦେଖିବେ କି ପାଣିଟି ଅଧା ହୋଇଗଲାଣି, ସେହି ପାଣିକୁ ଆପଣ ଅଳ୍ପ ଥଣ୍ଡା ହେବାକୁ ଛାଡ଼ିଦେବେ। ପାଣିଟା ଅଳ୍ପ ଥଣ୍ଡା ହେଲା ପରେ ତାକୁ ଯଦି ଦିନକୁ 3ରୁ 4 ଥର ପିଉଛନ୍ତି, ତାହେଲେ ଦେଖିବେ କିପରି ଆପଣଙ୍କର 1ରୁ 2 ଦିନ ଭିତରେ ଅଣ୍ଟା ବିନ୍ଧା ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣ ତୁଳସୀ ପତ୍ର ଏତେ ବ୍ୟବହାର ନ କରିପାରିବେ, ତାହେଲେ ଆପଣ ପୋସ୍ତ ମଧ୍ୟ ବ୍ୟବହାର କରିପାରିବେ। ପୋସ୍ତରେ ଥିବା ଅଣ୍ଟା ବିନ୍ଧା ପାଇଁକି ପୋସ୍ତ ବ୍ୟବହାର କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ କପ୍ ପୋସ୍ତ, ଗୋଟେ କପ୍ ମିଶିରିର ନେବାର ଅଛି। ପ୍ରଥମେ ଆପଣ ଗୋଟେ କପ୍ ପୋସ୍ତ ଏବଂ ଗୋଟେ କପ୍ ମିଶିରିକୁ ଭଲସେ ଗ୍ରାଇଣ୍ଡ କରିକି ଗୋଟେ ମିକ୍ସଚର୍ ତିଆରି କରିଦେବେ। ଏହି ମିକ୍ସଚରକୁ ଯଦି ଆପଣ ପ୍ରତିଦିନ ଗୋଟିଏ ବଡ଼ ଚାମଚ କିମ୍ବା 2ଟା ଛୋଟ ଚାମଚ କ୍ଷୀର ସହିତ ସେବନ କରୁଛନ୍ତି, ତାହେଲେ ଆପଣ ଦେଖିବେ କିପରି ଆପଣଙ୍କର ବହୁତ ଜଲ୍ଦି ଅଣ୍ଟା ବିନ୍ଧା ଭଲ ହୋଇଥାଏ। କିନ୍ତୁ ଯଦି ଆପଣ ପୋସ୍ତକୁ ଭଲ ନ ପାଆନ୍ତି ଏବଂ ବାରମ୍ବାର ପୋସ୍ତ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେ ଠିକ୍ ହୋଇନଥାଏ, ତାହେଲେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ତାହେଲେ ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ଗୋଟେ ଛୋଟ ଜାଗାରେ ନଡ଼ିଆ ତେଲ ନେଇଯିବେ। ତାକୁ ଆପଣ ଅଳ୍ପ ଉଷୁମ କରିକି ଆପଣଙ୍କର ଅଣ୍ଟା ବିନ୍ଧା ଯେଉଁ ଜାଗାରେ ହେଉଥିବ, ସେଇ ଜାଗାରେ ଭଲସେ ମାଲିସ କରିବେ। ଏବଂ ଏହି ଉପାୟଟା ଯଦି ଦିନକୁ 2ରୁ 3 ଥର କରୁଛନ୍ତି, ତାହେଲେ ଆପଣ ଦେଖିବେ କି ଆପଣଙ୍କର କିପରି ଅଣ୍ଟା ବିନ୍ଧା ବହୁତ ଜଲ୍ଦି ଭଲ ହେଇଯିବ ଏବଂ ଆପଣଙ୍କୁ ବହୁତ ଆରାମ ମଧ୍ୟ ଲାଗିଥାଏ। ଚତୁର୍ଥରେ ହେଉଛି, ଆପଣ ଚାହିଁବେ ଯଦି ତାହେଲେ ରସୁଣ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ରସୁଣରେ ବହୁତ ସାରା ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ କରିବାରେ, ଅଣ୍ଟା ବ୍ୟଥା ଭଲ କରିବାରେ, ଆଣ୍ଠୁ ଗଣ୍ଠି ଭଲ କରିବାରେ ସବୁ ସାହାଯ୍ୟ କରିଥାଏ। ସେଥିପାଇଁ କି ପ୍ରତିଦିନ ନିଜ ଖାଦ୍ୟରେ 2ଟାରୁ 3ଟା ରସୁଣକୁ ଭଲସେ ଚକଟିକି ଖାଆନ୍ତୁ, ହେଲେ ଆପଣଙ୍କର ଅଣ୍ଟା ବିନ୍ଧା ଭଲ ହେଇଥାଏ। କିନ୍ତୁ ଯଦି ଆପଣ ସବୁବେଳେ ରସୁଣ ନ ଖାଇପାରୁଛନ୍ତି, ତାହେଲେ ଆପଣ 2ଟାରୁ 3ଟା ରସୁଣକୁ ଛେଚିକିରି ସୋରିଷ ତେଲରେ ଭଲସେ ଫୁଟାଇ ଦେବେ। ତେଲଟା ଯେତେବେଳେ ଉଷୁମ ହୋଇଯିବ, ତାକୁ ଆପଣଙ୍କର ବିନ୍ଧା ହୋଇଥିବା ଜାଗାରେ ଲଗାଇକି ଭଲସେ ମାଲିସ କରିବେ, ହେଲେ ଆପଣଙ୍କର ଅଣ୍ଟା ବିନ୍ଧା ପୁରା ଭଲ ହେଇଯିବ ଏବଂ ଆପଣଙ୍କୁ ଆରାମ ଲାଗିଥାଏ। ଶେଷରେ ହେଉଛି, ଯଦି ଆପଣ ରସୁଣ ତେଲ ବେଶୀ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବରଫ ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ଜରିରେ 4ଟି କି 5ଟି ବରଫକୁ ଭଲସେ ବାନ୍ଧିକି ଆପଣଙ୍କର ବିନ୍ଧା ହେଉଥିବା ଜାଗାରେ 10-15 ମିନିଟ୍ ପର୍ଯ୍ୟନ୍ତ ଲଗାଇକି ରଖିବେ, ତାପରେ କାଢ଼ିଦେବେ। ପୁଣି ଥରେ ଏହି ଉପାୟଟା କରିବେ, ହେଲେ ଆପଣ ଦେଖିବେ କିପରି ଆପଣଙ୍କର ଘଣ୍ଟେ 2 ଘଣ୍ଟା ଭିତରେ ଅଣ୍ଟା ବ୍ୟଥା ଭଲ ହେଇଥାଏ। ତାହେଲେ ଆଜି ଆପଣ ଜାଣିଲେ, ଯଦି ଆପଣଙ୍କର ଅଣ୍ଟା ବିନ୍ଧା ହେଉଛି, ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଏହି ଭିତରୁ ଆପଣ କୌଣସି ବି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।